ଆଜି ଉନ୍ମୋଚନ ହେବ 108 ଫୁଟର ଐତିହ୍ୟ ସମ୍ପନ୍ନ ଜାତୀୟ ପତାକା। ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସଂଯୋଜନାରେ ପୁରୀ ବାଟଗାଁ ଛକରେ ପତାକା ଉନ୍ମୋଚନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉନ୍ମୋଚନ ଉତ୍ସବରେ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ସଭାପତି ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ, ଉପସଭାପତି ଶାଲୁ ଜିନ୍ଦଲ, ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବେ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଶୈଳେନ୍ଦ୍ର, କେତେବେଳେ ଉନ୍ମୋଚନ କରାଯିବ? ତମାମ ପରିବେଶ, ତମାମ ଚିତ୍ର ଆପଣ କେମିତି ଦେଖୁଛନ୍ତି? କିଏ କିଏ କାର୍ଯ୍ୟକ୍ରମରେ ଯୋଗଦେବେ?
ପ୍ରିୟ ପ୍ରଥମେ ସେଇ ଗର୍ବର ମୁହୂର୍ତ୍ତ ଦେଖିବା ପାଇଁ ଚାହିଁବୁ। 108 ଫୁଟର ଯେଉଁ ଐତିହ୍ୟ ସ୍ମାରକୀ ପତାକା, ତାହା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେଉଁ ବୀର ହରେକୃଷ୍ଣପୁର ଛକ ରହିଛି, ସେ ଛକର ଯେଉଁ ବାଟଗାଁ, ସେଠାରେ ପ୍ରଫେସର ଗଣେଶୀ ଲାଲ, ଯିଏକି ମହାମହିମ ରାଜ୍ୟପାଳ ଅଛନ୍ତି ଓଡ଼ିଶାର, ତାଙ୍କ ସହିତ ଇଣ୍ଡିଆ ଫ୍ଲାଗ ଫାଉଣ୍ଡେସନର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଉପସଭାପତି ଶାଲୁ ଜିନ୍ଦଲ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂଙ୍କ ଉପସ୍ଥିତିରେ ଏଇ ଯେଉଁ ଐତିହ୍ୟ ସ୍ମାରକୀ ଜାତୀୟ ପତାକା ତା ରାଜ୍ୟପାଳଙ୍କ ଦ୍ୱାରା ଉଡ଼ି ସାରିଛି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରାଯିବ। ଆପଣ ଜାଣିଛନ୍ତି, ଇଣ୍ଡିଆ ଫ୍ଲାଗ ଫାଉଣ୍ଡେସନ ଯିଏ ପ୍ରତିଷ୍ଠାତା ନବୀନ ଜିନ୍ଦଲ ଦୀର୍ଘ 10 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି ବର୍ଷର ସବୁଦିନରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ଉଡ଼େଇ ପାରିବେ, ତାପରେ ହିଁ ଭାରତବର୍ଷର ବିଭିନ୍ନ ଐତିହ୍ୟ ସ୍ଥାନରେ ଜାତୀୟ ପତାକା ଉଡ଼ୁଛି ଏବଂ ଐତିହ୍ୟ ସ୍ମାରକୀ ସ୍ୱରୂପ ସୁଉଚ୍ଚ 108 ଫୁଟ ଆପଣ ଅନୁମେୟ କରିପାରୁଥିବେ। ଏଥିରେ କିଭଳି ଗର୍ବର ମୁହୂର୍ତ୍ତ, କିଭଳି ଐତିହ୍ୟର ମୁହୂର୍ତ୍ତ, କିଭଳି ସ୍ମାରକୀ ହେଇକି ରହିଯାଇଛି। ବର୍ତ୍ତମାନ ବୀର ହରେକୃଷ୍ଣପୁର ଛକ ଏବଂ ସିଧାସଳଖ ସଭାସ୍ଥଳର ଆମେ ଦୃଶ୍ୟ ଦେଖାଉଛୁ। ସଭାରେ ସବୁ ଯେଉଁ ଅତିଥିମାନଙ୍କର ନାଁ ମୁଁ କହୁଥିଲି, ସେମାନେ ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଦେଶ ଏବଂ ଜାତି ଉଦ୍ଦେଶ୍ୟରେ 108 ଫୁଟର ଏ ଜାତୀୟ ପତାକାକୁ ପ୍ରିୟରଞ୍ଜନ ଉତ୍ସର୍ଗୀକୃତ କରାଯାଇ ସାରିଛି ଏବଂ ସଭା ମଞ୍ଚ ଉପରେ ନିଜେ ରାଜ୍ୟପାଳ, ଇଣ୍ଡିଆ ଫ୍ଲାଗ ଫାଉଣ୍ଡେସନର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଉପସଭାପତି ଶାଲୁ ଜିନ୍ଦଲ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିନ୍ଦଲ ଫାଉଣ୍ଡେସନର କର୍ମକର୍ତ୍ତା ଅଧିକାରୀ ବୃନ୍ଦ, ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ କେବଳ ପୁରୀ ପାଇଁ ନୁହେଁ, ସମଗ୍ର ରାଜ୍ୟ ତଥା ଦେଶ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ। 108 ଫୁଟର ଯେଉଁ ଐତିହ୍ୟ ସ୍ମାରକୀ ଜାତୀୟ ପତାକା ତା ଉଡ଼ି ସାରିଛି ଏବଂ ସେ ବାର୍ତ୍ତା ବହନ କରିବ ଆମ ଦେଶର ଗାରିମାର, ଆମ ଦେଶର ଗର୍ବର। ଏବଂ ସମସ୍ତ ଭାରତୀୟ ଯେତେବେଳେ ପୁରୀକୁ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିବେ, ପ୍ରଥମେ ପୁରୀର ପ୍ରବେଶ ପଥରେ ଏ ଐତିହ୍ୟ ସ୍ମାରକୀ ଜାତୀୟ ପତାକା ଦେଖିବାର ସୌଭାଗ୍ୟ ପାଇବେ, ନିଜକୁ ଗର୍ବ ଅନୁଭବ କରିବେ। ଏକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଏହା ଏକ ପରିଣତ ହୋଇପାରିବ। ଏହି ଚତୁଃପାର୍ଶ୍ୱ ଅଞ୍ଚଳର ମଧ୍ୟ ବିକାଶ କରାଯାଇଛି। ତେଣୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଏଇ ଯେଉଁ ସ୍ଥାନ ରହିଛି ବାଟଗାଁ ଛକ, ଏଇଠାରେ ଏଇ ଐତିହ୍ୟ ସ୍ମାରକୀ ସବୁଦିନ ପାଇଁ ଏକ ଗର୍ବର ମୁହୂର୍ତ୍ତ, ଏକ ଐତିହ୍ୟର ମୁହୂର୍ତ୍ତ ହିଁ ରହିବ। ପ୍ରିୟରଞ୍ଜନ।
ବିଲକୁଲ, 108 ଫୁଟର ଜାତୀୟ ପତାକା ଉନ୍ମୋଚନ କରାଯାଇଛି, ଦେଶ ଜାତି ଉଦ୍ଦେଶ୍ୟରେ ଉନ୍ମୋଚନ କରାଯାଇଛି। ଗର୍ବ ଗୌରବର କଥା, ବଡ଼ ଉପଲବ୍ଧତାର କଥା ଆମ ସମସ୍ତଙ୍କ ପାଇଁ। ଏବଂ ଶୈଳେନ୍ଦ୍ର, ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏ ବାବଦରେ?
ଆଉ ନିଶ୍ଚିତ ଭାବରେ ଆମେ ତ ଯେହେତୁ ସଭା ଆରମ୍ଭ ହୋଇସାରିଛି, ଆମେ ସିଧାସଳଖ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ ଆଲୋଚନା କରିବା। ଦେଶ ଜାତି ଉଦ୍ଦେଶ୍ୟରେ ଯେଉଁ ଜାତୀୟ ପତାକା ଐତିହ୍ୟ ସ୍ମାରକୀ 108 ଫୁଟ ତାହା ଆଜି ସମର୍ପିତ ହୋଇଛି, କେତେ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିରାଟ ବଡ଼ ଗର୍ବର କଥା। 106ତମ ହିସାବରେ ଆମେ ଆଜି ପାଇଛନ୍ତି 108 ଫୁଟ ଉଚ୍ଚତାର ଇଏ ଏବଂ 1.5 ଟନ୍ର ଇଏ ସବୁ ୱେଟ୍ର, 36 ଫୁଟ ଓସାର ଏବଂ 24 ଫୁଟ ଲମ୍ବର ଗୋଟେ ଇଏ ପତାକା, ଜାତୀୟ ପତାକା। ଆମେ ଆଶା କରିବୁ ଆମର ଜାତୀୟତା ଭାବ ନିଶ୍ଚିନ୍ତ ଭାବରେ ୟାକୁ ଦେଖିକିରି ଉଦ୍ରେକ ହେବ ଏବଂ ଯେଉଁମାନେ ଆସୁଛନ୍ତି, ଯେହେତୁ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ପ୍ରାୟ ଆସନ୍ତି ପୁରୀକୁ, ସେମାନେ ନିଶ୍ଚିନ୍ତ ଭାବରେ ୟାକୁ ଦେଖିଲା ପରେ ଗୋଟେ ଜାତୀୟତା ଭାବ ତାଙ୍କ ଭିତରେ ଉଦ୍ରେକ ହେବ। ମୁଁ ନିଶ୍ଚିନ୍ତ ଭାବରେ ଗର୍ବିତ ଜଣେ
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।